ସମସ୍ୟା ସାଧାରଣତଃ ସ୍ତ୍ରୀ ଲୋକଙ୍କ ପାଖରେ ଦେଖାଯାଇଥାଏ। ଷ୍ଟୋନ୍ ହେଲେ ଆପଣଙ୍କୁ ବିଭିନ୍ନ ପ୍ରକାର ବାନ୍ତି ହେବା, ପେଟରେ ଯନ୍ତ୍ରଣା ହେବା, ଜଣ୍ଡିସ୍ ହେବା। ସର୍ଜରୀଟା ଗୋଟେ ପ୍ରପର we, ଯେଉଁଥିରେ କି ଆମେ କିଛିଟା ଷ୍ଟେପ୍ସ ଆମେ ପ୍ରପରଲି କରିବାକୁ ପଡ଼ିଥାଏ। ଗଲବ୍ଲାଡର୍ସମସ୍ୟା ସାଧାରଣତଃ ସ୍ତ୍ରୀ ଲୋକଙ୍କ ପାଖରେ ଦେଖାଯାଇଥାଏ, ବଟ୍ କିନ୍ତୁ ଏହା ବିଭିନ୍ନ ପ୍ରକାର ହରମୋନ କାରଣରୁ କିମ୍ବା ବିଭିନ୍ନ ପ୍ରକାର ବାଇଲରେ ବିଭିନ୍ନ ଅସନ୍ତୁଳନ କାରଣରୁ ଆପଣଙ୍କୁ ଗଲବ୍ଲାଡରରେ ଷ୍ଟୋନ୍ ଫର୍ମେସନ୍ ହୋଇଥାଏ। ଏଇ ଷ୍ଟୋନ୍ ଫର୍ମେସନ୍ ସାଧାରଣତଃ ପୁରୁଷଙ୍କ ଅପେକ୍ଷା ସ୍ତ୍ରୀ ଲୋକଙ୍କ ଠାରେ ଅଧିକ ଦେଖାଯାଇଥାଏ ଓ ଏହା ଷ୍ଟୋନ୍ ହେଲେ ଆପଣଙ୍କୁ ବିଭିନ୍ନ ପ୍ରକାର ବାନ୍ତି ହେବା, ପେଟରେ ଯନ୍ତ୍ରଣା ହେବା, ଜଣ୍ଡିସ୍ ହେବା କିମ୍ବା ଅଲଗା କୌଣସି କାରଣରୁ ମଧ୍ୟ ହୋଇଥାଏ। ଗଲବ୍ଲାଡରରେ ଯଦି ଆପଣଙ୍କର କୌଣସି ଲୋକର ଉପର ଡାହାଣ ପଟରେ ପେନ୍ ହେଉଛି କିମ୍ବା ଉପର ପେଟରେ ଯନ୍ତ୍ରଣା ହେଉଛି, ତାଙ୍କୁ ବାନ୍ତି ଲାଗୁଛି, ତାଙ୍କୁ କୌଣସି ଜାଗାରେ ଖାଦ୍ୟ କି ଗରିଷ୍ଠ ଖାଦ୍ୟ ଖାଇଲେ ସେମାନେ ତାଙ୍କୁ ଭଲ ଲାଗୁନାହିଁ କି ତାଙ୍କୁ ଏସିଡ଼ିଟି ଭଳିଆ ସିମ୍ପଟମ୍ ହେଉଛି, ତାହାକୁ ଆମେ ଭାବିବା କି ତାଙ୍କର ଗଲବ୍ଲାଡରରେ କୌଣସି ଅସୁବିଧା ହେଉଛି। କିନ୍ତୁ ଗଲବ୍ଲାଡର ଅସୁବିଧା ବେଳେବେଳେ କମ୍ପ୍ଲିକେସନ୍ ହେଇପାରେ ମଧ୍ୟ ଜଣାପଡ଼େ ଲୋକଙ୍କୁ। ସେ ବହୁତ ଜୋରରେ ଯନ୍ତ୍ରଣା ହୁଏ, ବାନ୍ତି ହୁଏ, ଜଣ୍ଡିସ୍ ମଧ୍ୟ ହୁଏ। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ମଧ୍ୟ ପଡ଼ିଥାଏ କିମ୍ବା ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ିଥାଏ। ସାଧାରଣତଃ 2 ଦିନ ପରେ ହିଁ, ଗୋଟେ କିମ୍ବା 2 ଦିନ ପରେ ହିଁ ଡିସଚାର୍ଜ କରାଯାଏ ଏବଂ ସେଥିରେ ଆପଣଙ୍କୁ 3-4 ଦିନ ପରେ ହିଁ ଆପଣ ହସ୍ପିଟାଲ କିମ୍ବା ହସ୍ପିଟାଲରୁ ଯାଇ ଆପଣ ନିଜ କର୍ମକ୍ଷେତ୍ରରେ ଜଏନ୍ କରିପାରନ୍ତି। ତ ଏହା ଖୁବ୍ ଆର୍ଲି ରିକଭରି ହେଇଥାଏ ଆଉ ଏଥିରେ ପେସେଣ୍ଟମାନେ ଖୁବ୍ ଆନନ୍ଦିତ ହୋଇଥାଏ। ସର୍ଜରୀ ପରେ ଫୁଡ୍ ହ୍ୟାବିଟ୍ସରେ କୌଣସି ୟୁଜୁଆଲି ଚେଞ୍ଜେସ୍ ଦରକାର ହୁଏ। ଗଲବ୍ଲାଡର୍ସର୍ଜରୀ ସାଧାରଣତଃ ବହୁତ କମନ୍ ଅପରେସନ୍। ଏହା ଲୋକମାନଙ୍କର କ୍ଷେତ୍ରରେ ବହୁତ ବେଶୀ ଦେଖାଯାଇଥାଏ ଗଲବ୍ଲାଡର ଷ୍ଟୋନ୍ ପ୍ରୋବ୍ଲେମ୍ ଓ ଏଇ ପ୍ରୋବ୍ଲେମରେ ଯେଉଁ ବହୁତ ଲୋକ ଅପରେସନ୍ ହୋଇଛନ୍ତି ଓ ଏହାଦ୍ୱାରା ଆର୍ଲି ରିକଭରି ମଧ୍ୟ ହୋଇଥାଏ। ଲାପ୍ରୋସ୍କୋପିକ୍ ସର୍ଜରୀ ଆମେ ବହୁତ ସାଧାରଣତଃ 95% ଲୋକଙ୍କ ପାଖରେ ଆମେ କରିପାରିବା। କେବଳ ଯେଉଁମାନଙ୍କର ଅଲରେଡ଼ି କମ୍ପ୍ଲିକେସନ୍ ହେଇସାରିଛି, ଯେଉଁମାନଙ୍କର ଗଲବ୍ଲାଡରରେ ପରଫରେସନ୍ ହେଇସାରିଛି, ପୂଜ ବହୁତ ପୂଜ ହେଇସାରିଛି କି ସେମାନଙ୍କ କେସ୍ରେ ଯଦି ଆମେ ଜେନେରାଲ ଆନେସ୍ଥେସିଆ ଦେଇ ନପାରିବା, ସେମାନଙ୍କ କେସ୍ରେ ଆମେ ୟୁଜୁଆଲି ବିଭିନ୍ନ ପ୍ରକାର କଣ୍ଟ୍ରାଇଣ୍ଡିକେସନ୍ ଅଛି ଯେଉଁଥିରେ କି ଆମେ ଲାପ୍ରୋସ୍କୋପି ସର୍ଜରୀ କରି ନପାରେ। କିନ୍ତୁ ସାଧାରଣ ବହୁତ ଲୋକଙ୍କ କେସ୍ରେ କି ସାଧାରଣ କେସ୍ରେ ଆମେ ଲାପ୍ରୋସ୍କୋପି ସର୍ଜରୀ କରିବା ପାଇଁ ଆମେ ପରାମର୍ଶ ଦେଇଥାଉ ଓ ଏହା ମଧ୍ୟ ସମ୍ଭବ ହୋଇଥାଏ। ଏହାଦ୍ୱାରା ଆପଣ ଯାହା ଓପନ୍ ସର୍ଜରୀରେ ଯେଭଳି ଭାବରେ ସୁରକ୍ଷା ନିୟମାବଳୀ ପାଳନ କରୁଛନ୍ତି, ଲାପ୍ରୋସ୍କୋପି ସର୍ଜରୀ ମଧ୍ୟ ସେଇ ସୁରକ୍ଷା ଦେଇକି ଆପଣଙ୍କର ଯିବାକୁ ପଡ଼ୁଛି। ତ ସର୍ଜରୀଟା ଗୋଟେ ପ୍ରପର we, ଯେଉଁଥିରେ କି ଆମେ କିଛିଟା ଷ୍ଟେପ୍ସ ଆମେ ପ୍ରପରଲି କରିବାକୁ ପଡ଼ିଥାଏ ଆଉ ଯେପରି ସୁରକ୍ଷା ଆମେ ଓପନ୍ ସର୍ଜରୀ କରିଥାଉ, ସେପରି ସୁରକ୍ଷା ମଧ୍ୟ ଲାପ୍ରୋସ୍କୋପି ସର୍ଜରୀ କରିଥାଉ। ଆଉ ଏହା ଏକ ସାଧାରଣତଃ ବିଶ୍ୱବ୍ୟାପୀ କମନଲି ଆକ୍ସେପ୍ଟେଡ୍ ନର୍ମସ୍ ଥାଏ କିମ୍ବା ନିୟମାବଳୀ ଥାଏ, ଯାହାକୁ ସମସ୍ତେ ଫଲୋ କରିବାକୁ ପଡ଼ିଥାଏ। ଦ୍ୱାରା ଏହି ସର୍ଜରୀ ସୁରକ୍ଷିତ। ସାଧାରଣତଃ ଆମେ କୌଣସି ବାହାର ଖାଦ୍ୟ କିମ୍ବା ଇମିଡ଼ିଏଟଲି ଦେଇନଥାଉ। ଆମେ ୟୁଜୁଆଲି ପରାମର୍ଶ ଦେଇଥାଉ ଘର ଖାଦ୍ୟ କିମ୍ବା ସୁରକ୍ଷିତ ଖାଦ୍ୟ ଖାଇବା ପାଇଁ, ଯାହା ପେସେଣ୍ଟ ଖାଇବା ପାଇଁ କିଛି ଅସୁବିଧା ହୋଇନଥାଏ। ଏହା ହିଁ ଆମେ ମିନିମାଲ ଆକ୍ସେସ୍ ସର୍ଜରୀ ଲାପ୍ରୋସ୍କୋପି ସର୍ଜରୀର ଏକ ଅନ୍ୟ ନାମ, ଯାହା ମିନିମାଲ ମାନେ ଯେପରି ମ୍ୟାକ୍ସିମମ୍ ଆକ୍ସେସ୍ ସର୍ଜରୀ, ଯେଉଁଟାକି ଆପଣଙ୍କର ଓପନ୍ ସର୍ଜରୀକୁ କାଟିକି ଆମେ କରୁ, ତାକୁ ଓପନ୍ ସର୍ଜରୀ କୁହାଯାଏ। ତାକୁ ମିନିମାଲ ଆକ୍ସେସ୍ ସର୍ଜରୀ ମାନେ ଯେଉଁଟାକି ଆପଣଙ୍କର ମିନିମମ୍ କାଟିକି ଆମେ ଅପରେସନ୍ କରିଥାଉ, ତାକୁ ମିନିମାଲ ଆକ୍ସେସ୍ ସର୍ଜରୀ। ତାର ଅନ୍ୟ ଏକ ନାମ ଅଛି ମଧ୍ୟ, ତାହା କି ହୋଲ୍ ସର୍ଜରୀ ମଧ୍ୟ କୁହାଯାଏ। ମିନିମାଲ ଆକ୍ସେସ୍ ସର୍ଜରୀ ଆମେ ବିଭିନ୍ନ ପ୍ରକାର ସର୍ଜରୀକୁ ନେଇକି ହିଁ ମିନିମାଲ ଆକ୍ସେସ୍ ସର୍ଜରୀ କହିଥାଉ। ଯେପରି ଆବଡୋମେନରେ ଲାପ୍ରୋସ୍କୋପିକ୍ ସର୍ଜରୀ କୁହାଯାଏ, ଥୋରାକ୍ସରେ କିମ୍ବା ଛାତିରେ ତାକୁ ଥୋରାକୋସ୍କୋପିକ୍ ସର୍ଜରୀ କୁହାଯାଏ। ତାକୁ ବିଭିନ୍ନ ପ୍ରକାର ସର୍ଜରୀରେ କାଟାଗୋରାଇଜ୍ ଅନୁସାରେ ତାକୁ ବିଭକ୍ତ କରାଯାଇଛି: Laparoscopic cholecystectomy, laparoscopic hernia surgery, laparoscopic appendicectomy, laparoscopic colorectal surgery.
ତ ଲାପ୍ରୋସ୍କୋପିକ୍ କୋଲିସିଷ୍ଟେକ୍ଟୋମି ଯେପରି ଗଲବ୍ଲାଡର ରିମୁଭାଲ କୁହାଯାଏ, ଲାପ୍ରୋସ୍କୋପିକ୍ ଆପେଣ୍ଡିସେକ୍ଟୋମି ଆପେଣ୍ଡିକ୍ସକୁ ରିମୁଭ୍ କରାଯାଏ, ଲାପ୍ରୋସ୍କୋପିକ୍ ହାର୍ନିଆ ସର୍ଜରୀରେ ଆମେ ବିଭିନ୍ନ ପ୍ରକାର ହାର୍ନିଆର ଚିକିତ୍ସା କରିଥାଉ, ଲାପ୍ରୋସ୍କୋପିକ୍ କୋଲୋରେକ୍ଟାଲ ସର୍ଜରୀରେ ଆମେ colon cancer, colon diseases, colon related କିମ୍ବା ରେକ୍ଟମ୍ ରିଲେଟେଡ୍ ଆମେ ଅପରେସନ୍ କରିଥାଉ। ଆଉ ଲାପ୍ରୋସ୍କୋପିକ୍ ଗ୍ୟାଷ୍ଟ୍ରେକ୍ଟୋମି କିମ୍ବା ଷ୍ଟୋମାକ୍ର ଅପରେସନ୍ କରାଯାଇଥାଏ, laparoscopy intestinal operation, laparoscopic splenectomy, laparoscopic anti reflux surgery, ଯେଉଁଟାକି ଆପଣଙ୍କର ଗ୍ୟାଷ୍ଟ୍ରୋ ଇସୋଫେଜିଆଲ ରିଫ୍ଲକ୍ସ ଡିଜିଜ୍ ପାଇଁ ହେଇଥାଏ। ଏସବୁ ଜିନିଷ ଆମେ